ବୈପାରୀଗୁଡାରେ ଅଜଣା ରୋଗ ଆତଙ୍କ। 20ରୁ ଅଧିକ ଶିଶୁ ଆକ୍ରାନ୍ତ। ଶିଶୁମାନଙ୍କ ମଧ୍ୟରେ ଏହି ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ବୈପାରୀଗୁଡା ମଣ୍ଡେକ ଝରଣ ଗାଁରେ ଏହି ଘଟଣା ସାମ୍ନାକୁ ଆସିଛି। ଶିଶୁଙ୍କ ମୁହଁରେ ଫୋଟକା ବାହାରିବା ସହ ପରବର୍ତ୍ତୀ ସମୟରେ ଘା ହୋଇଯାଉଛି। ପିଲାମାନଙ୍କ ଭିତରେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଏହି ରୋଗ ବ୍ୟାପୁଥିବାର ମଧ୍ୟ ଦେଖାଯାଉଛି। ଗାଁର ଅଧିକାଂଶ ଘରେ ଶିଶୁମାନେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆକ୍ରାନ୍ତ ଶିଶୁଙ୍କ ମଧ୍ୟରେ ସ୍କୁଲ ପିଲା ରହିଛନ୍ତି। ତେବେ ଆବଶ୍ୟକ ଚିକିତ୍ସା ସୁବିଧା ନ ମିଳିବାରୁ ଗାଁ ଲୋକେ ଗୁଣିଆ ଦିଶାରୀଙ୍କ ଦ୍ୱାରା ଚିକିତ୍ସା କରାଉଛନ୍ତି।
ପ୍ରଥମେ ଜଣକୁ ହେଲା, ପୁଣି ତାପରେ ଏବେ ଗାଁ ସାରା ଯେତେ ଗାଁର ପିଲା ଅଛନ୍ତି ସମସ୍ତଙ୍କୁ ହେଇଛି। ମୁହଁ ସାରା ଘା ହେଇଯାଇଛି ସାର୍। ସେମାନେ ତ କହୁଥିଲେ ମେଡ଼ିକାଲକୁ ଆମେ ନେଇଥିଲୁ ଥରେ, ଆହୁରି ମେଡ଼ିକାଲରେ ଜଷ୍ଟ ଟିକେ ମେଡ଼ିସିନ ଦେଇକରି ପଠେଇଦେଲେ, ତାରପରେ ଏବେ କିଛି ଦେଖାରେଖା କରୁନାହାନ୍ତି ବୋଲି କହୁଛନ୍ତି।
ଆମ ଗାଁ ମାଣ୍ଡିକଝରଣରେ 3 ବର୍ଷରୁ 6 ବର୍ଷ ପିଲାଙ୍କର ସମସ୍ତଙ୍କର ଗୋଟେ ଦାଗ ହେଇ ମୁହଁ ସାରା ଘା ହେଉଛି। ଆମ ସ୍କୁଲରେ ମଧ୍ୟ ପାଠ ପଢ଼ୁଥିବା ପିଲା 6 ଜଣ ଅଛନ୍ତି, ସେ ମଧ୍ୟ ଆଉ ସମସ୍ତଙ୍କୁ ଗାଲୁଆ ହେଇଛି ଅଧିକାଂଶ ପିଲାକୁ।
ତ ଆମେ ତ ଷ୍ଟାର୍ଟ ବି କଲୁଣି, ଫିଲ୍ଡ ଭିଜିଟ୍ ଯାଉଛନ୍ତି ସମସ୍ତେ। ଏନି ଟାଇମ୍ ଆମର ତ ମେଡିସିନ ଷ୍ଟକ୍ ବି ଆମେ ତ ପ୍ଲେଣ୍ଟି ଅଫ୍ ଷ୍ଟକ୍ସ ବି ପଠଉଛୁ ତାଙ୍କୁ ସମସ୍ତଙ୍କୁ, ଯେମିତି କଭର କରିପାରିବୁ, ଆମ ଟାର୍ଗେଟ ଏରିଆ ଗ୍ରୁପଟା କଭର କରିପାରିବୁ। ପ୍ଲସ୍ ଆମକୁ ଏବେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ସେ ଜିନିଷଟା କ'ଣ।